ନୂଆଖାଇରେ ଉପବାସରେ ରହିଲେ ମହାପ୍ରଭୁ ଲିଙ୍ଗରାଜ। ସକାଳ 7ରୁ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ। ଗଙ୍ଗୁଆ ଜମିରୁ ପ୍ରଶାସନ ଜବରଦଖଲ ହଟାଇବା ଦାବିରେ ଅଡ଼ି ବସିଛନ୍ତି ବଡ଼ୁ ଏବଂ ପୂଜାପଣ୍ଡା ବ୍ରାହ୍ମଣ ନିଯୋଗ। ସମାଧାନ ପାଇଁ ମନ୍ଦିର ପରିଚାଳନା କମିଟିର ଉଦ୍ୟମ ଜାରି। ଚାକିରି ପ୍ରଲୋଭନ ଦେଇ ଛତିଶଗଡ଼ର ଜଣେ ଯୁବତୀଙ୍କୁ ଭୁବନେଶ୍ୱରରେ ଦୁଷ୍କର୍ମ ଅଭିଯୋଗ। ସତ୍ୟ ମାଇକ୍ରୋଟେକ୍ କ୍ୟାପିଟାଲ ସଂସ୍ଥାର ଓଡ଼ିଶା ମୁଖ୍ୟ ଗିରଫ। ଚାକିରିରୁ ଡିସମିସ୍ କଲେ କମ୍ପାନୀ କର୍ତ୍ତୃପକ୍ଷ। କଟକ ପରେ ରାଜଧାନୀରେ ନକଲି ତେଲ କାରଖାନା ଠାବ। ଲକ୍ଷ୍ମୀସାଗର ଅଞ୍ଚଳରୁ 2000 ଲିଟର ଅପମିଶ୍ରିତ ତେଲ ଘିଅ ଜବତ, 4 ଅଟକ। କଟକ ଭୁବନେଶ୍ୱରରେ ବିଭିନ୍ନ ମଣ୍ଡପରେ ବିରାଜିଛନ୍ତି ବିଘ୍ନରାଜ। ସେପଟେ ଜଟଣୀରେ ଜମୁଛି ଗଜାନନଙ୍କ ପୂଜା। ନବଶ୍ଚୁମ୍ବୀ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସାରା ସହର। କଟକରେ ଆରମ୍ଭ ହେଲା 27ତମ India Theatre Olympiad. Malaysia, Bangladesh, Iran ସହିତ ବିଭିନ୍ନ ରାଜ୍ୟର ନାଟ୍ୟଦଳ ପ୍ରତିଯୋଗିତାରେ ସାମିଲ। ଆସନ୍ତା 10ରେ ଉଦ୍ଯାପନୀ। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। କଟକ, ଖୋର୍ଦ୍ଧା ସମେତ 13 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।